ଆପଣ ନାଁଟା କୁହନ୍ତୁ।
ସରୋଜିନୀ ସିଂହ।
କ'ଣ ହେଇଥିଲା ଶିଶୁ କନ୍ୟାର, କ'ଣ ହେଇଥିଲା?
ଛୁଆର ବାପା ଛୁଆକୁ ପୋଲିଓ ଇଞ୍ଜେକ୍ସନ୍ ଦେଇଥିଲେ।
ଏବେ କ'ଣ ହେଇଛି?
ଛୁଆର କଣ୍ଡିସନ୍ ଭଲ ନାହିଁ।
ଟ୍ରିଟମେଣ୍ଟ କ'ଣ ଚାଲିଛି, କେମିତି କ'ଣ?
ଆଜ୍ଞା?
ଟ୍ରିଟମେଣ୍ଟ ସମ୍ବନ୍ଧରେ କ'ଣ କହିବେ? ଟ୍ରିଟମେଣ୍ଟ କେମିତି ଚାଲିଛି?
ଟ୍ରିଟମେଣ୍ଟ ତ ଆଇସିୟୁରେ ରଖିଛନ୍ତି ଛୁଆକୁ।
କାହିଁକି ବାପା ଏମିତି କାହିଁକି କଲେ?
ସେ ତ ଭଲ ଥିଲେ, କିଛି ନାହିଁ। ରାତିରେ କାଲି ଯାଇକି ରହିଥିଲେ, ଆଜି ସକାଳୁ ଦେଖିଲା ଛୁଆକୁ ସେ କାଲି ରାତିରେ ଯାଇଥିଲେ, କହିଲେ ମୋତେ ଏସିଡ଼୍ ହେଇଛି, ଏସିଡ଼୍ ପିଇଲେ ଆଣିଲେ। ତା ସାଥିରେ ଗୋଟେ ସିରିଞ୍ଜ ଆଣିଥିଲେ, ଆଉ ତାଙ୍କ ପକେଟରେ ଗୋଟେ ହେଉଛି ଔଷଧ, ଚାଷ ଔଷଧ ଗୋଟେ ପକେଟରେ ଥିଲା। ଆଉ ଆମେ ଆଉ ଜାଣିନା। ସେ କହିଲେ ଯେ ମୁଁ ଔଷଧ ନେଇତେ ଆସିଥିଲି, ଆମର ଗୋଟେ ନୂଆ ଗଛ ଆଣିଛେ, ସେଇ ଔଷଧଟା ପକେଇ ନେଇକି ଆଣିଥିଲି। ଆଉ ଟିକେ ବାଟେ ଚାଲି ଆସିଲି, ମନଟା ଗୋଟେ ରହିଲା, ଚାଲି ଆସିନି। ଆଉ ଛୁଆ ଆମ ଘର ପାଖରେ ମା ଛୁଆ ସବୁ ଥିଲେ। ସେ ହେଉଛି ରାତିରେ ରହିଲେ, ସକାଳୁ ଆଜି ପଳେଇ ଆସିବି ବୋଲି କହିଲେ। ଆଉ ସେ ଖାଇ ଖୁଆଇକି ରହିଲେ, ଆସିଲେନି। ତାପରେ ଖାଇସାରିଛନ୍ତି, ଆମେ ସେ ଝିଅ ବେଲା ପାରିକି ନେଇକି ଆସିଛେ। ତାପରେ ଗଲାବେଳକୁ ଛୁଆ ବଡ଼ ଜୋର କାନ୍ଦିଲା। ସେ ଯେଉଁ କାନ୍ଦିଲା, ଛୁଆକୁ ଟେକିକି ଧରିଲା ବେଳକୁ ଛୁଆ ହାତରେ ବ୍ଲଡ଼ ଲାଗିଛି, ଛୁଆ ତା ବାପା ହାତରେ ବି ବ୍ଲଡ଼ ଲାଗିଛି। ଦେଖିଲାବେଳକୁ ସେ ଯେଉଁ ଔଷଧଟା ତାଙ୍କ ପକେଟରେ ଥିଲା, ସେଇଟା ଯେ ସେ ଧରିଥିଲା, ବାସ୍ନା ହେଉଥିଲା, ସେଇ ବାସ୍ନା ତା ଛୁଆ ତା ହାତଟା ବାସ୍ନା ହେଲା, ଫୁଡ଼ା ହେଇଛି ତା ବାଁ ହାତର ଫୁଡ଼ା ହେଇଛି। ସେ ଯେମିତି ବାସ୍ନା ହେଲା, ସେଇଠୁ ସେ ଧିରେ ଆଣିକି ମା ଛୁଆକୁ ଏଇ କିଛି ବିଷାକ୍ତ ଇଞ୍ଜେକ୍ସନ୍ ଫୁଡ଼େଇ ଦେଲେ। ଆଉ ଏଇ ଫୁଲି ଯାଇଛି, ଆଉ ବାସୁଛି ସେଠୁ, ଆଉ ତୁ ଛୁଆକୁ ନା ଦେଖ। ସେଇଠୁ ଆମେ ତାକୁ ବାହାରିଲା ସମୟରେ ଆମ ବେଲା ଝରକା ପଛପଟରୁ ତା ସିରିଞ୍ଜଟା ଫିଙ୍ଗି ଦେଇଛନ୍ତି। ସେଠୁ ଯାଇକି ଆମେ ସେ ପୁଅ ଟେକିକି ଆଣିଲା, ଆଣିକି ସେ ସିରିଞ୍ଜଟାକୁ ଦେଇଦେଲେ ଆଉ ଛୁଆକୁ ଆଣିଲା, ଆଣିକି ଏଠି ଆଡ଼ମିସନ୍ କଲେ। ଆଉ ତାପରେ ସେ ଔଷଧ ପକେଟ ରଖିଥିଲେ, ସେ ପିଲାକୁ କିସ ଔଷଧ ଦେଇଥିବା କହିଲେ, କିସ ଔଷଧ ଦେଲ ଦେଇଛନ୍ତି ଆମେ ଜାଣିବାକୁ। ଦେଖିଲା ସେଇ ଔଷଧ ପିଲାକୁ ସେ ଔଷଧଟା ବି ଆମକୁ ଛାଡ଼ିଥିଲେ।